କମ୍ପୁଛି ସଡ଼କରୁ ସଂସଦ। ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ସରକାରଙ୍କ ଆଗରେ ସିଜେପିର ତିନି ଦଫା ଦାବି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ପଞ୍ଚମ ଦିନରେ ସଂସଦରେ ବହିଛି ଝଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଗୃହ ଭିତରେ ନାରାବାଜି କରିଛନ୍ତି ବିରୋଧୀ। ମୁଲତବୀ ପରେ ସଂସଦ ବାହାରେ ଆସି କରିଛନ୍ତି ପ୍ରତିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ବାହାରେ ଏକତରଫା ମନ୍ କି ବାତ୍ ନକରି ଗୃହରେ ନିଜର ବିବୃତ୍ତି ରଖନ୍ତୁ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଦାବି କରିଛନ୍ତି। ସୋଶାଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାକୁ ସମାଲୋଚନା କରି ଖଡଗେ କହିଛନ୍ତି, ସଂସଦ ଅଧିବେଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ରାତି ଅଧିଆ ଭିଡିଓ ଜାରି କରିବା ବଦଳରେ ସଂସଦ ଗୃହରେ ଆସି ଜବାବ ଦେବା ଉଚିତ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ସାଂସଦ।
पहली मांग, corrupt education minister has to go. Second, जिन लोगों ने स्टूडेंट्स पे आक्रमण किया, मारा, उन पर एक्शन, अकाउंटेबिलिटी। और third, that prime minister should apologise to the student.
वो तो डेलीगेशन तो एक बार पहले भी मिल चुका है, तो क्या समाधान निकला? ये तो बस बात को खींचने वाली बात है। संसद ना चले इसकी ही पूरी प्रक्रिया हो रही है। नैतिकता के आधार पर उनको इस्तीफा देना चाहिए।
वो चर्चा में भाग क्यों नहीं लेते? क्योंकि उनको पता जब चर्चा होगी तो कांग्रेस और सपा और बाकी दलों के शासन में जो पेपर लीक हुए उन सबकी चर्चा होने वाली है। वो 100 से ज्यादा पेपर लीक हुए। तो सवाल ये खड़ा होता है कि ये दल चर्चा क्यों नहीं चाहते? क्योंकि जब चर्चा होगी तो उनके कारनामों पे भी पर्दे खुलेंगे जहां पर उनके राज्य में पेपर लीक हुए।
ବିରୋଧୀଙ୍କ ହଙ୍ଗାମା ଭିତରେ କକ୍ରୋଚ ଜନତା ପାର୍ଟି ଓ ସରକାରଙ୍କ ମଧ୍ୟରେ ହୋଇଛି ବୈଠକ। ଦିଲ୍ଲୀର ଭିପି ହାଉସ୍ରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହିତ ଆଲୋଚନା କରିଛନ୍ତି ସିଜେପିର ଦୁଇ ମୁଖପାତ୍ର। ସରକାରଙ୍କ ଆଗରେ ରଖିଛନ୍ତି ତିନି ବଡ଼ ଦାବି। ସିଜେପିର ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଆତ୍ମହତ୍ୟା କରିଥିବା 20ରୁ ଅଧିକ ଛାତ୍ରଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କରାନଯାଉ, ଯେଉଁମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ସେଗୁଡ଼ିକୁ ପ୍ରତ୍ୟାହାର କରାଯାଉ।
हमारा जो 5 पॉइंट का पॉलिसी चार्टर है जिसमें हमने सजेस्ट किया है कि कानून कैसे बदलने चाहिए, संस्थान जैसे एनटीए कैसे बदलने चाहिए, वो सजेशंस भी हम लोगों ने उनको उस लेटर में अटैच करके दिया, जिसमें सरकार ने बोला कि वो सोच विचार करेंगी, लेकिन वो बात की बात है।
उनकी मुख्यतः 3 डिमांड थी और 5 सुधार के दृष्टि से परीक्षा के लिए सुझाव थे। हमने उनको कहा है कि हम कल फिर आपके साथ दोपहर बाद मिलेंगे और फिर हम आपसे जो चर्चा सरकार में होगी वो आपको बताएंगे।
ସିଜେପିର ଦ୍ୱିତୀୟ ଓ ତୃତୀୟ ଦାବିକୁ ନେଇ କେନ୍ଦ୍ର ସରକାର ସକାରାତ୍ମକ ମନୋଭାବ ପ୍ରଦର୍ଶନ କରିଛନ୍ତି। କିନ୍ତୁ ପ୍ରଥମ ଦାବି ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ସରକାର ଏପର୍ଯ୍ୟନ୍ତ ସହମତ ହୋଇନାହାନ୍ତି। Bureau report, Kanak news.